ରାସ୍ତାରେ ଅଟକାଉଛି ହାତୀ, ଶୁଣ୍ଢ ବଢାଇ ମାଗୁଛି ଖାଦ୍ୟ। ବଣାଇଁ ବନଖଣ୍ଡର ଟେନ୍ସା - ବରସୁଆଁ ରାସ୍ତାରେ ଏମିତି ଗାଡ଼ି ଚାଳକଙ୍କୁ ଖାଇବା ମାଗୁଛି ହାତୀ। ଗତକାଲି ରାତିରେ ୨ ଘଣ୍ଟା ଧରି ଟେନ୍ସା - ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଅନେକ ଯାତ୍ରୀ ଅଟକି ରହିଥିଲେ। ଗାଡ଼ି ଚାଳକଙ୍କୁ ହାତୀଟି ଖାଦ୍ୟ ମାଗୁଥିବା ଦେଖିବାକୁ ମିଳିଥିଲା। ଖାଦ୍ୟ ଖାଇବା ପରେ ହାତୀଟି ଘାଟି ରାସ୍ତାରୁ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ଜଙ୍ଗଲ ଏବଂ ପରିବେଶ ବିଭାଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ବରସୁଆଁ ଏବଂ ଗତକାଲି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ କେହି କେହି ମୋବାଇଲରେ ମଧ୍ୟ କଏଦ କରିଛନ୍ତି ଏ ଭିଡ଼ିଓକୁ। ଟ୍ରକ୍ ଯାହା ସବୁ ଯାଉଥିଲା ବା ଅନ୍ୟାନ୍ୟ ଗାଡ଼ି ଯାହା ଯାଉଥିଲା, ସେ ହାତୀଟି ଖାଦ୍ୟ ମାଗୁଥିଲା ଏବଂ ଖାଦ୍ୟ ଖାଇସାରିବା ପରେ ତା ରାସ୍ତାରେ ହାତୀ ଚାଲିଯାଇଥିଲା। ତେବେ ଏନେଇ ଦୀର୍ଘ ୨ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା ବା ସେ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା।